ଠାକୁରାଣୀ ଭଦା ବସେ ସବୁ ସବୁ ଖାଇଦବ।
ଏଠି I ଭୋଜିଆ 4 ଦିନ ହେଲା ଗଲାଣି, ତୁ ଆଜି ଆଉଛୁ, କି ଭୋଜି ଖାଇବୁ କହିଲୁ?
କିଛି ନାହିଁ ହରେ।
ଅଛି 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 ଯେ।
ହଁ।
ଅଛି ହେଲେ କଣ ଅଛି କହିଲୁ?
କଣ?
ଆମେ ସବୁ ଭୋଜି ଖାଇକି ଖଲି ପକେଇଛୁ, ତୁ ଟିକେ ଖଲି ଚାଟି ଦେଇକି ପଳେଇବୁ।
ହରେ ପିତା, ସେ ତ ଶାଳୀ କହୁନ ଚାଟିବ, ହରେ ପିତା, ଖଲି ଚଟା ବୋଲି କହୁଛୁ।
ମୋ ଶାଳୀ ତ ନାହିଁ, ତୁ ଗୋଟେ କାମ କରୁନୁ, ତୁ ଗୁହ ଖାଉନୁ।
ହରେ ପିତା, ସେ ଆଉ ଗୁହ ଖାଇବନି କହୁଛୁ।
ନହେଲେ ପାରା ଖା।
ହରେ ପିତା, ସେ ପାରା ଖାଇ ଫେରେ କେତେ ଖାଇବ?
ହେ ପାରା ଖାଇ, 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 ହଁ ପାରା ଖାଇ।
ଏ ପାରା ଖାଇ, ପାରା ଖାଇ।
ହଁ ପାରା ଖାଇ।
ଏ ପାରା ଖାଇ, ପାରା ଖାଇ, ପାରା ଖାଇ, ଡାକୁ ଛନିଆରେ, ପାରା ଖାଇ, ପାରା ଦେବୀ ମୁନିଆରେ, ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବାଇ, ଠିଆରେ ଦେବୀ। ହଟ ହଟ ମତେ କରୁଛ କିଆରେ। କେତେ ଯେ ଟାହି କରୁଛ, ଭାଙ୍ଗିଦେବି ତୁମ ବେକ, ଭାଙ୍ଗିଦେବି। ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ। ଏ ନାତି, ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ନାହିଁ, ତୁ ଖାଇବୁ କଣ?
ହେଲେ ମୋ ସୀତା ମା କଥା ମୁଁ ମୋର ଟିକେ ମନେ ପଡ଼ିଲାଣି।
କାହା କଥା?
ମୋ ସୀତା ମାକୁ ମୁଁ ବହୁତ ଦିନ ହେଲା ଦେଖା।
ଆମ ରାଣୀ ମା ସୀତାଙ୍କ କଥା ତୋର ମନେ ପଡ଼ିଲା?
ଏ ବାପା, ମୁଁ ଟିକେ ଦେଖା କରିକି ଯିବି।
ଏଇଠି I.
ହଁ।
ମୁଁ ବା ସିଂହଦ୍ୱାରରେ ଚାକିରି କରିଛି, ରାଜାଙ୍କର ଅନୁମତି ନାହିଁ, ତତେ ମୁଁ ଭିତରକୁ ଛାଡ଼ିବିନି।
ଏ ବାପା, ମୁଁ ତ ଗୋଡ଼ ହାତ ଧରୁଛି ରେ ବାପା, ମତେ ଟିକେ ଛାଡ଼େ ମୋ ମାକୁ।
ନା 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 ନା, ତୋ ଭଳିଆ ଜନ୍ତୁକୁ ମୁଁ ଆଉ ଭିତରକୁ ଛାଡ଼ିବି?
ଆରେ ଧନ, ମୁଁ ଏମିତି କଣ କରିଛି ରେ, ମତେ ଛାଡ଼ିବୁନି କହିଲୁ?
ତୁ କଣ କରିଛୁ?
କଣ କରିଛି କହିଲୁ?
ମନେ ନାହିଁ ତୋର 14 ବର୍ଷ ତଳର କଥା?
କଣ କିରେ ବାପା?
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କୈକେୟୀ ରାଣୀକି ଧରିକି ଏମିତି ମଥା ମଥିଲୁ ତୁ ମଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ?
ଏ ବାପା, ମୁଁ ତ ସତରେ ନାହିଁ କି ପଛରେ ନାହିଁ ରେ।
ତତେ ମୁଁ ଭିତରକୁ ଛାଡ଼ିବିନି ତୋତେ କଣ?
ମୁଁ ତ ଗୋଡ଼ ହାତ ଧରୁଛି, ମତେ ଟିକେ ଛାଡ଼େ। ମୋ ମନରେ ସେମିତି କିଛି ନାହିଁ ରେ ଧନ।
କିଛି ନାହିଁ?
ଖାଲି ମୋ ମା ଖାଲି ଦେଖା କରି।
ଖାଲି ଦେଖା କରିବୁ ଆସିବୁ?
ଆରେ ବାପା।
ତାହେଲେ ଗୋଟେ କାମ କରେ, ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଠି ଜଗିକି ରହିଛି।
ମୁଁ ଯାଉଛି।
ବେଗେ ଯା।
ଯାଉଛି ରେ ବାପା। ମୋ ମା, ଏ ରାଜମହଲାଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋଉ ମହଲାରେ ଥିବ? ଆରେ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ମୋ ମାକୁ କଣ ଶୁଭୁନି? ଆଉ କଣ ଉପର ମହଲାରେ?
ଅଛି ଆଈ, ତମେ ଏତେ ପାଟି କରୁଛ କାହିଁକି?
ଏ ମା, ମୋ ମାଟା ଆଜି କେଡ଼େ ସୁନ୍ଦରିଆ ଦେଖାଯାଉଛି ଲୋ ମା। ମୋ ମାକୁ ତ ମୁଁ ବହୁତ ଦିନ ହେଲା ଦେଖା ହେଇନି। ଆଇଲି ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସାରି ଲୋ, ମୋ ସମ୍ପତ୍ତି ଲୋ, ଏ ମା, ମୋ ମାଟା ଲୋ, ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସୁଛି। ଯଦି ମନରେ କିଛି ନ ଭାବିବୁ ଏ ମା, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ପଚାର ନାଇଁ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି। ତୁମେ ପଚାର, ପଚାର ନାଇଁ।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା।
ଆଈ।
ଏ ମା, ଏ କହୁ କହୁ ଏମିତି ଚମକି ପଡ଼ିଲା କିଆଁ ମା?
ତମେ ସେ ରାବଣର କଥା ଜମା କୁହ ନାହିଁ।
ଏ ମା,
କୁହ ନା, ସେ ରାବଣର କଥା କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନାରୀ, ଶୁଣ ଶୁଣ ରାମ ନାରୀ ଲୋ। ତୋତେ ନେଲା ଲଙ୍କା ସାଇ ଦେଖିଛୁ କି ତାର ରୂପ ତାର ପରିଅଟିଆ କେଡ଼େ ଗରବ ତାହାର, ଶୁଣ ଶୁଣ ରାମ ନାରୀ ଲୋ। ତାକୁ ମୁଁ ଧରିଲା। ମତେ ଶିବ ତାକୁ ଅନଙ୍ଗ ନରେନ୍ଦ୍ର ଧ୍ୟାଇ, ଶୁଣ ଶୁଣ ରାମ ନାରୀ।
ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ। ନୀଳା ସମୁଦ୍ରରେ ପଡ଼ିଥିଲା ଛାଇ ରେ ପଡ଼ିଥିଲା ଛାଇ। ମୁଖ ତଳେ କରି କାଟୁ ଥିଲେ ବିକଳରେ। ଯାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା, ନେଲୁ ନେଲେ ଖଡ଼ିକା। ସେ ରାକ୍ଷସ ବାଡ଼ି ପଡ଼ା ଚିତ୍ରଟା ଆଙ୍କିଦେଲୁ। ମୁଁ ଟିକେ ଆଖିରେ ଦେଖିବି ମୋ ମାଟା ଲୋ, ମୋ ଗେଲ ବସାରି ଲୋ। ଏ ମା, ମୋ ମାଟା କେଡ଼େ ଭଲ, ଟିକେ ଆଙ୍କିଦେଲୁ, ଆଙ୍କିଦେଲୁ।
ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି।
ଆରେ ଆରେ, ବାଡ଼ି କିଏ ଠାକୁରାଣୀ କିଏ ସଉକିନେ ରାଣୀ କହୁଥିଲେ ନା କଣ ମଥୁରା ନାଟ ଲଗେଇ ଗାଇଛି। ଦେଖିଲ, ଏ ତାର ତ ରାବଣ ପାଖରେ ମନ ଅଛି, ତମେ କହୁଛ ମଥୁରା ନାଟ ଲଗେଇ ଗାଇଛି। ଆଲୋ, ତାହାକୁ ଯେମିତି ରସିଲା, ତାକୁ କିଆ ଫୁଲ ପରି ବାସିଲା। ଯାଉଛି, ଏ ଦୃଶ୍ୟଟା ରାମକୁ ଦେଖେଇଛି।